ଏଇ।
ହଉ ଛାଡ଼, ତୁ ତ ଆଉଟ୍ ହେଲୁ, ଯା ବାହାରକୁ।
ଯା। ତୁ ବସିକି ଦେଖ।
ମୁଁ ଗୋଟେ ଆଉ ଥରେ ବାଡ଼େଇଥାନ୍ତି, ଯୋଉ ଭଳିଆ କଥା।
ଏଇ ସିଏ କାନ୍ଦିଲାଣି। ଏଇ ସିଏ ବଲ୍ ଫଲ୍ ସବୁ ଦଉଛି, ସିଏ ଆଉ ଥରେ ଖେଳୁ।
ଆମେ କଣ ବ୍ୟାଟ୍ ପାଇଁ ପଇସା ଦେଇନୁ?
ଦେଇ ଯେ ତାକୁ ବୁଝେଇଲେ ହବ ନା ଆଉ, ସିଏ ବୁଝୁନି ବା।
ହଁ, ସେ ଖେଳୁ ଖେଳୁ, ଏଇଥର ଚାନ୍ସ ଦିଅ,
ଆଉ ତୁ ଖେଳ ଖେଳ, ଆଉ ଥରେ ଖେଳ।
ହଉ,
ଏଇଥର ଚାନ୍ସ ଦିଅ।
ଆଉ ଥରେ।
ଗୋଟେ ଥର ଦେଇଦିଅ ଆଉ।
ଏଇଟା ମୋ ବ୍ୟାଟ୍। ଏଇ ମୁଁ ଏଇଟା ମୋ ଦାଦା କଟକରୁ କିଣିକି ଆଣିଛି।
ଦେନ୍ ଡବଲ ବ୍ୟାଟିଂ ଗୋଟେ ପକେଇଲ, ଡବଲ ବ୍ୟାଟିଂ କରିବ।
ଆଉ ତୁ ଛଅଟା ବ୍ୟାଟ୍ ଧରିକି ବାଡ଼ଉନୁ, ଡବଲ ବ୍ୟାଟ୍।
ଆଉ ଗୋଡ଼ରେ ଦିଟା ଧର।
ଆବେ ଏପଟୁ ବାଡ଼େଇ ଦେବି ଛକା, ଏପଟୁ ଚାରି।
ହଁ ଆଁ ତେନ୍ଦୁଲକରକୁ ବଳିଯିବ ଜଣା ପଡୁଛି ଆଉ।
ଚାଲ ଚାଲ ଚାଲ।
ହଁ ପକାରେ। ସିଏ ପୁଣି ଆଉ ଥରେ
ଓହେ ପେଟୁ, ଓହେ ପେଟୁ କଡ଼ା ହେଲାଣି। ପଟାଅ।
ସେଇ ତ ବଢିଆ ପକଉଛି ଆଉ।
ଆ ପେଟୁ ଦା, ଏବେ ରହ ରହ ପକା।
ତୋ ଦ୍ୱାରା ଖେଳ ହବ, ତୋ ସବୁ ଅଲରାଉଣ୍ଡ।
ଶୁଣ ଛାଡ଼, ଧର୍ମକୁ ତିନି ବାଜି, ମୁଁ ଦି ବାଜି ଆଉଟ୍ ହେଇଗଲି।
ହଁ ହଁ, ନା ଆଉ ନୁହଁ, ତତେ ଗୋଟେ ଥର ଛାଡ଼ିଦେଲେ ବୋଲି ନା।
ଶୁଣ,
ଏଟା ପୁରା କେନ୍ଦୁରାଟା।
ଏଟା ଲାଷ୍ଟ। ହଁ, ଗେନ୍ଦୁରା ସିଆ।
ଆଉ ତାହେଲେ ସିଏ ତାର ଖେଳୁଥିବ, ଆମେ ଚାଲ, ଆମେ ଯିବା।
ର, ଏ ଧଣ୍ଡ ପକା।
କଣ ଦଣ୍ଡ?
ଧଣ୍ଡ ଦେବି।
ଏ ଦଣ୍ଡ, ତୁ ବଲ୍ ପକା।
ଧଣ୍ଡ ଗୋଟିଏ ପିଲା, ମୁଁ ତାକୁ ସାଇକେଲରେ ଆଣୁଛି ବୋଲି ସେ ମୋ କଥା ମାନୁଛି।
ହଉ, ତମେ ଦି ଜଣ ଖେଳ ଆଉ ଆମେ ଯାଉଛୁ ଆଉ।
ଆମେ କାହିଁକି ଆଉ ରହିବୁ?
ରହ ଟିକେ, ମୁଁ ଏଇଟା ଲାଷ୍ଟ ଧର୍ମ।
ଲାଷ୍ଟ।
ଶୁଣୁ, ତିନି ମରକଟ ମରଣ ନିକଟ।
ହଁ, ତିନି ଥର ଧର୍ମ ଛାଡ଼।
ହଁ, ଦଣ୍ଡ ଦେ, ପକା
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ତା ଧୋଇ ଦେଇ ଆଣୁ।
ଆରେ ମୁଣ୍ଡିଆ ମାରିଦେ, ଧୂପ ବୁଲେଇ ଦେ, ଧୂପ।
ବାଗେଇକି।
ରହିଯା, ମୁଁ ରେଡ଼ି ହୁଏ। ରହ ରହି ରହି ରହି।
ଆଉ କଣ ଖାଇଛୁ ରେ?
ଆରେ ନା ରେ, ପଖାଳ ଆଉ ଚଣା ଡାଲି ଖାଇଥିଲି, ତାପରେ BPL ଚାଉଳ ଗୁରା ନା, ସେ ଟିକେ ଇଏ ହେଉଛି।
ଦିଅ।
ଯିବା ପକା।
ଗଲା, ଖେଳିବାକୁ ଆଇଛି, ଖେଳିବାକୁ ଆଇଛି।
ଆଉଟ ଆଉଟ।
ଏ ଧ ଧ, ଧଇଲୁ ଧଇଲୁ, ର ର ର ଟିକେ। ହଁ,
ଫୋପାଡ଼ି ଦିଅ।
ତୁ ହସୁଛୁ କାହିଁକି? ମାଲ କାଠ ପରା କହିଲି।
ମରିଯାଇଛି କହୁଛି ଖେଳିବ।
ହଁ, ସିଏ ପା ସେଇଆ। ଚାଲ, ସିଏ ଶୋଇଥିବ, ଆମେ ସବୁ ପଳେଇବା, ଚାଲ।
ଚାଲ ଚାଲ, ସେ ମରିଗଲେ ତାକୁ ନେଇ କଣ ଖେଳିବ?
ଥାଉ ଥାଉ, ଏଇଟା ଥାଉ, ସେ ତାର ଗୋଟା ଗୋଟି କରି ନବ ଉଠା।
ଚାଲ ଚାଲ ଚାଲ।
ପଳେଇଲି ନା, ମୁଁ ଏକା ବାଡ଼େଇବି ଆଉ କ'ଣ ଅଛି। ଆରେ ପ୍ଲାନ୍ ନ ପକେଇଥିଲେ ଟୋଟାଲି ଏଇନା କହିଥାନ୍ତେ ସିଏ ଖେଳିବେ ବୋଲି। ପଡ଼ିଆରେ ମୁଁ ଏକା। ଧଣ୍ଡ ବି ତାଙ୍କ ସାଙ୍ଗେ ପଳେଇଲା। ସେ ବାର କରରେ ଗୋଟାଟା ପକଉଥିଲା, ଗୋଟାଏ ଗୁଟୁକା ଦେଲେ ସିଏ ମୋତେ ଖାଲି ବୋଲିଂ କରୁଥିଲା। ଜମା ମୋତେ ସେ ଆଉଟ୍ କରିବା ପିଲା ସେ ଜମା ନୁହଁ। ଆଗରୁ ବୁଦ୍ଧିରେ ପଡ଼ି ଚାଲିଗଲା ନା। ଇଏ ପିଲାଙ୍କ ସାଙ୍ଗରେ ଖେଳିବାର ନାହିଁ, କାରଣ ଏଗୁଡ଼ାକ ବ୍ୟାଟ୍ ମୁଁ ମାନେ ଏଗୁଡ଼ାଙ୍କର ବୋଲିଂ ମୁଁ ଆଉ ସମ୍ଭାଳି ପାରୁନି। ଯେ ଗୋଟାଟା ଚାମୁଣ୍ଡା ଭାସ ବାବରେ ଅଲଗା ପ୍ରକାର ବୋଲିଂ କରୁଛନ୍ତି, ପୁରା ବଲ୍କୁ ସୁଇଙ୍ଗ କରି ପକାଉଛନ୍ତି ପୁରା ଏମିତି, ମାନେ ମୁଣ୍ଡ ଖରାପ। ମତେ ବି ଲାଗୁଛି ମୁଁ ଧୋନି ଜାଗାଟା ଇଣ୍ଡିଆରେ ନେବି, କାରଣ ଆଉ ସେଭଳିଆ କାହିଁ ତ ମୋତେ ଆଖିରେ ଗୋଟା କେହି ଦେଖାଯାଉନାହାନ୍ତି। କାରଣ ସଚିନ ତେନ୍ଦୁଲକର ଭଳିଆ ମୋ ଭାଇ ବାଡ଼ଉଥିଲା, କାରଣ ସେଇଟା ଟୁଣୁକା ଥିଲା। ତେଣୁ ଧୋନି ଭଳିଆ ମୋର ଷ୍ଟାଇଲଟା ରହୁଛି, ଚୁଟି ଗୁଡ଼ା ସେମିତିଆ ରଖିଥିଲି। ଧୋନି ଯେମିତି ଚୁଟି କାଟୁଛି, ମୁଁ ସେମିତି ଚୁଟି କାଟୁଛି। ବ୍ୟାଟିଂ ବି ସେମିତି, ମୋର ବୋଲିଂ ବି ସେମିତି, ପୁରା ଦବାଙ୍ଗ ଦବାଙ୍ଗ। ଆବେ କିଏ ଗାଁରେ ଅଛ ମୋ ସାଙ୍ଗରେ ଖେଳିଲା ଭଳିଆ? ଓ ପେଟୁଦା, ପେଟୁଦା, ଆଜି ଗୋଟା କ'ଣ ହେଲା ଦେଖୁନା କେମିତି ପିଲା ସବୁ।
କ'ଣ ତୁ କ'ଣ ଏକା? ହଁ, ପିଲା କ'ଣ କଲେ?
ଆରେ ଦେଖ, ବଲ୍ଟା ଥରେ ଷ୍ଟମ୍ପ ଭିତରେ ପଶିନି, ସେ କରରେ ଘଷିକି ପଳେଇଛି।
ଆଚ୍ଛା ଆଚ୍ଛା,
ଆରେ ଘଷିଗଲା ମାନେ କ'ଣ ଆଉଟୁ?
ଆମ ଗାଁ ପିଲା କଥା ଦେଖୁନୁ ଯଦି ମାନେ ଆଁ ନାଇଁ, ତୁ ଯେଉଁ ଭଳିଆ ବ୍ୟାଟ୍ସମ୍ୟାନ୍, ତୋତେ ଆଉଟ୍ କରିବା ପାଇଁ ଇଏ ଗାଁ ସାରା ଲାଗିଲେ ବି ପାରିବେନି।
ପୁଣି ମୋ ବ୍ୟାଟ୍ରେ ବାଜିନି, ବ୍ୟାଟ୍ରେ ବାଜିନି। ଗୋଟେ କମ୍ପ୍ୟୁଟର କିଛି କ୍ୟାମେରା ଲଗେଇଦେବା କି ପଡ଼ିଆରେ,
ହଁ, CCTV କରିଦେଲେ ଭଲ ହୁଅନ୍ତା।
ମାନେ କ'ଣ ମୁଁ ଆଉଟ୍ ହେଉଛି କି ନାହିଁ ତାକୁ କ୍ଲିଅର୍ କରିଦେବି।
ହଁ, ସ୍ଲୋ କରିଦେଲେ ସେଇଟା ଦେଖିବେ ଆଉ କ'ଣ।
କାରଣ ଆମ ଗାଁରେ କୋଇ ମାଇକା ଲାଲ ନାହିଁ ଯେମିତି ଆଉଟ୍ କରିପାରିବ।
ହୁଁ, ହଁ, ସେଇଟା ସତ କଥା। ଦେଖୁନୁ, ତୁ ଆର ବର୍ଷ ଖେଳିଲୁ ଯେଉଁ ବ୍ୟାଟ୍, ମାନେ ଗୋଟାଏ ଛକା ବାଡ଼େଇଲୁ, ମୋ ବାପା ଖାଉଥିଲା ଭଜାରେ ବଲ୍ ପଶିକିରି ସେଠୁ ଡେଇଁକିରି ଯାଇ ଭାତ ହାଣ୍ଡିରେ।
କାହିଁ ଆମର ଏକଥା ମନେ ଅଛି, ଆମର ଯେଉଁ ଧରଣୀ ଅଜା ଝିଅ ହାତ ଗଣ୍ଡି ପଡ଼ିଆକୁ ଦିନ ବାହାଘର ବାମୁଣିଆ ଲୋକ, ମୁଁ ଏପଟୁ ବଲ୍ଟା ପକେଇଦେଲି, ହାତ ବାଜିଗଲା, ଗଣ୍ଡଗୋଳ ଯେ ମୁଣ୍ଡ ଖରାପ।
କେଉଁ କଥା? ହୁଁ ହୁଁ ହଁ, ଗଣ୍ଡଗୋଳ ମାନେ ପୁରା ହାତ କନ୍ୟା ବର ଅଲଗା ହେଇଗଲେ।
ଏ ପେଟୁଦା, ପୁରା ବୋଲିଂ କଲୁ, ତୋର ବି ବୋଲିଂ ମାନେ ପ୍ରାକ୍ଟିସ୍ ହେବ, ମୋର ବି ବ୍ୟାଟିଂ ହେଲା।
ହୁଁ,
ସବୁଠୁ ଯା, ହଁ ଏପଟୁ ପକା, ଗୋଟା ପକା, ଗୋଟା ଦେଖିବା, ଗୋଟା ସର୍ଟ ରନ୍ ନେବା।
ସେ ଖେଳ ଚେଞ୍ଜ। ଏଇଟା ଦେଖିପାରୁଛୁ?
ମାନେ ଆବେ ତ ମୁଠା ଫୁଟା ମାଙ୍ଗଳ କ'ଣ ବଙ୍କୁଲି ଧରି ବୁଲୁଛୁ
ଆବେ ବଙ୍କୁଲି, ଏଇଟା ବଙ୍କୁଲି ବାଡ଼ି।
ଆଉ?
ଏଇଟା ପରା ହେଉଛି ବର୍ତ୍ତମାନ ଦେଶ ସାରା ଏଇ ବଙ୍କୁଲି ବାଡ଼ି ଚାଲିଛି ଚାରିଆଡ଼େ।
ମାନେ
ଆବେ ଦେଖୁନୁ, ହକି ହକି ଆଉ ହଁ, ଆଉ ଆରେ ଇଏ ହେଉଛି ଆମର ଜାତୀୟ ଖେଳ, ଇଏ ହକି ଖେଳ।
କ'ଣ ହକି? ହକି ହକି ଖେଳିବୁ ତୁ? ସିଏ ଆଉ ଇଏ
ଇଏ ଖେଳ ଘଣ୍ଟାଏ ଭିତରେ ପୁରା ଏକଦମ ପୁରା ଝାଳ ନାଳ ବାହାରିଯିବ।
ଅନେଇଥିବୁ ଟେନସନ୍ ହେଇକି, ହେଇ ଗଲା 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 ବଲ, ହେଇ ସେପଟକୁ ଟାଣି ନେଇଗଲେ, ହେଇ ଏପଟୁ, ଏଇ ବାଡ଼ି ଖଣ୍ଡରେ କୁଆଡ଼େ କୁଆଡ଼େ ଟାଣିକି ନେବୁ।
ଶୁଣୁ, ହକି ଖେଳ କ'ଣ କହିଲୁ, ଗୋଟାଏ ବଲ୍ ପଛରେ 20ଟା ଖଣ୍ଡେ କାଠି ବୁଲୁଥିବେ, କିନ୍ତୁ ଏଥିରେ କ'ଣ କହିଲୁ, ଗୋଟାଏ ବ୍ୟାଟ୍ ପାଖକୁ ବଲ୍ ଆପେ ଆସିବ, ବଲ୍ ଆସିବ। ଆରେ ଆକୁ ନେଇକି ବା ସିନେମା ହେଇଗଲା, ଲଗନ ସିନେମା।
ଆରେ ଆକୁ ବି ନେଇକିରି ସିନେମା ହେଇଛି।
କ'ଣଟା କଣ?
ଚକ୍ ଦେ ଇଣ୍ଡିଆ।
ଚକ୍ ଦେ ଇଣ୍ଡିଆ।
ଆଉ?
ଚକ୍ ଦେ ଇଣ୍ଡିଆ।
ଚକ୍ ଦେ ଇଣ୍ଡିଆ।
ସେ ଅବଶ୍ୟ ହେଇଛି, କିନ୍ତୁ ତାର ତ ପ୍ରାଦୁର୍ଭାବ ନାହିଁ।
ପ୍ରାଦୁର୍ଭାବ ନାହିଁ, ଏଇଟା ଆମ ଜାତୀୟ ଖେଳ। ଆରେ ଏଇ ଆଉ ହକି ଆମ ନ୍ୟାସନାଲ ଗେମ୍।
ଆବେ ଆମର ଜାତୀୟ ଖେଳ ମତେ ଲାଗେ ପୁଚି ଖେଳ, ନହେଲେ ଖପରକାତି।
ଖପରକାତି ପୂଜା।
କାରଣ ଗାଁ ଗାଁରେ ଦେଖିବୁ ଝିଅ ପିଲା ସେ ପୁଅ ପିଲା ଛୋଟ ହେଇଥିବେ, ସେ ଆଉ ଖେଳିବେ, କିନ୍ତୁ ତାପରେ ଆସିଗଲା କ୍ରିକେଟ।